ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ସୁଭଦ୍ରା ଯୋଜନା। ତ ସୁଭଦ୍ରା ପୋର୍ଟାଲ ବା ସୁଭଦ୍ରା ଯୋଜନା ଆପଣମାନେ ଆପ୍ଲାଏ କରିଛନ୍ତି। ତ ସୁଭଦ୍ରାର ମଧ୍ୟ ଆପଣ ଯେଉଁ ଏବେ ଚତୁର୍ଥ ପଞ୍ଚମ ପର୍ଯ୍ୟାୟର କିସ୍ତି ବି ଆପଣ ପାଇବାର ସକ୍ଷମ ହେଇଛନ୍ତି, ଆପଣ ପାଉଛନ୍ତି। ବଟ୍ ଅନେକ ହିତାଧିକାରୀଙ୍କର କ'ଣ ରହିଛି, ପେଣ୍ଡିଂରେ ରହିଛି, ଆପଣଙ୍କୁ ଏତେ ପର୍ଯ୍ୟନ୍ତ ବି ଟଙ୍କା ମିଳିନାହିଁ। ତ ସେଥିରେ ପ୍ରୋବ୍ଲେମ୍ କ'ଣ ରହିଛି ନା, ସେଥିରେ ପ୍ରୋବ୍ଲେମ୍ ରହିଛି ଆପଣ ଡିବିଟି କ୍ଲିୟର କରିନାହିଁ, ଏନ୍ପିସିଆଇ ଯେଉଁ ଆପଣ ତାକୁ ମଧ୍ୟ କ୍ଲିୟର କରିନାହିଁ କି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ କରିନାହିଁ। ପ୍ରଥମେ ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ତ ଆପଣଙ୍କର ସେତେବେଳେ କ'ଣ ହେଇଥିଲା, ବାଧ୍ୟ ମୋବାଇଲ ମାଧ୍ୟମରେ ଅନଲି ଗୋଟେ ଓଟିପିରେ ଆପଣ ଆପ୍ଲାଏ କରିଥିଲେ। କିନ୍ତୁ ଏବେ ତ ବହୁତ କିଛି ରେଷ୍ଟ୍ରିକ୍ସନ୍ ଆସିଗଲାନି ଯେ କି ଆପଣ ଓଟିପି ଆପଣ ଆସିବ, ଆପଣଙ୍କର ଆଧାର କାର୍ଡ଼ ସେଥିରେ ଲିଙ୍କ ହେବା ଦରକାର, ତ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ହେବା ଦରକାର, ବାୟୋମେଟ୍ରିକ୍ ଯେଟା ଆମେ କହୁଛେ। ତ ଆପଣଙ୍କର ସେଥିରେ ବ୍ୟାଙ୍କ ପାସବୁକ୍ ମଧ୍ୟ ଏଡ଼୍ ହେବା ଦରକାର। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଯଦି ଯାହାର ଅଛି, ବହୁତ ଖୁସି କଥା, ତା ଆକାଉଣ୍ଟକୁ ବହୁତ ଜଲ୍ଦି ହିଁ ଟଙ୍କା ଆସିବ। ଆଉ ଆପଣଙ୍କର ରହିଲା ସହିତ ଯେଉଁ ଆମ ଡିବିଟି ଆଉ ୟୁପିଆଇ ଯେଉଁ ପେମେଣ୍ଟ ରହିଛି, ତ ଏନ୍ପିସିଆଇ ଯେଉଁ ପେମେଣ୍ଟ ରହିଛି, ତା ମଧ୍ୟ ଆପଣମାନଙ୍କର କ୍ଲିୟର ନଥିବ, ତ ସେଥିପାଇଁ ଆପଣଙ୍କ ପ୍ରୋବ୍ଲେମ୍ ହେଉଛି। ଯଦି ଆପଣଙ୍କର ଖାତାର ବା ପାସବୁକ୍ର ବା ଆକାଉଣ୍ଟ ନମ୍ବର ପ୍ରୋବ୍ଲେମ୍ ହେଉଛି, ତ ଆପଣ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଦିଅନ୍ତୁ, ସେଥିରେ ବହୁତ ଜଲ୍ଦି ଆପଣଙ୍କୁ ଟଙ୍କା ମିଳିଯିବ। ଏବେ ପଞ୍ଚମ ପର୍ଯ୍ୟାୟର ଟଙ୍କା ମଧ୍ୟ ଆମ ପ୍ରତିଭା ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ତ ଡିକ୍ଲାରେସନ୍ କରିଛନ୍ତି। ତ ସିଏ ହେଉଛି ବଡ଼ ଖୁସି କଥା କି ଆପଣଙ୍କୁ ମିଳିବ ଟଙ୍କା। ତ ଆପଣଙ୍କୁ 8 ତାରିଖ ମାର୍ଚ୍ଚ 8 ତାରିଖ ଦିନ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଯାହା ବି ଆପଣଙ୍କର ପେଣ୍ଡିଂ ରହିଛି କି ଆପଣଙ୍କ ଅଣ୍ଡର ପ୍ରୋସେସ୍ରେ ରହିଛି, ଆପଣଙ୍କ ଫେଲିୟର ହେଇଯାଇଛି, ଆପଣଙ୍କ ରିଜେକ୍ଟ ହେଇଯାଇଛି, ତ ସବୁକୁ ଆପଣ ପଛରେ ପକାଇ ଦିଅନ୍ତୁ। ସେସବୁର କିଛି ବି ଆଉ ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କର ଆକାଉଣ୍ଟ ଯଦି ଅଣ୍ଡର ପ୍ରୋସେସ୍ରେ ଅଛି, ତ 100% ଆପଣଙ୍କର କ୍ଲିୟର ହେଇଯିବ। ବଟ୍ ମାର୍ଚ୍ଚ 8 ତାରିଖ ଦିନ ସକାଳ 10ଟା ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆପଣ ମୁଖ୍ୟମନ୍ତ୍ରୀଙ୍କ ଆକାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ ଆସିବ। ତ।